ଓଡ଼ିଶାରେ ୬ ଦିନ ଧରି ପ୍ରବଳ ବର୍ଷାର ପୂର୍ବାନୁମାନ। ପାଣିପାଗ ବିଜ୍ଞାନ କେନ୍ଦ୍ର ଏକ ପ୍ରବଳ ପୂର୍ବାନୁମାନ ଜାରି କରିଛି। ଏହା ଅନୁସାରେ ଓଡ଼ିଶାରେ ଆଗାମୀ ୬ ଦିନ ଧରି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଅନେକ ଜିଲ୍ଲାରେ ମାଳାମାଳି ବର୍ଷା ହେବା ସହିତ କେତେକ ଅଞ୍ଚଳରେ ବିଜୁଳି ଚମକିବା ଓ ଧୂଳି ପବନ ବହିବା ସମ୍ଭାବନା ମଧ୍ୟ ରହିଛି। ପାଣିପାଗ କେନ୍ଦ୍ର କହିଛି ଯେ ଘଣ୍ଟା ପ୍ରତି 30ରୁ 40 କିଲୋମିଟର ବେଗରେ ପବନ ପ୍ରବାହିତ ହେବା ଆଶଙ୍କା ରହିଛି। ଏହି ପବନ ଓ ବର୍ଷା ଫଳରେ ଗଛ ପଡ଼ିବା, ବିଦ୍ୟୁତ୍ ଯୋଗାଣ ବାଧା ପାଇବା ଓ ଯାତାୟାତରେ ବିଘ୍ନ ସୃଷ୍ଟି ହେବା ସମ୍ଭାବନା ରହିଛି। ଅଧିକ ବର୍ଷାରେ ନିମ୍ନ ଅଞ୍ଚଳରେ ଜଳଜମା ଘଟିପାରେ ଓ ଗାଁ ସହର ଅଞ୍ଚଳରେ ବନ୍ୟା ପରିସ୍ଥିତି ସୃଷ୍ଟି ହେବା ସମ୍ଭାବନା ଥିବାରୁ ପ୍ରଶାସନ ପକ୍ଷରୁ ଜରୁରୀ ସୂଚନା ଓ ସାଧନ ସାମଗ୍ରୀ ପ୍ରସ୍ତୁତ ରଖାଯାଇଛି। ପ୍ରଶାସନ ଓ ପାଣିପାଗ ବିଭାଗ ତରଫରୁ ଲୋକଙ୍କୁ ଅନୁରୋଧ କରାଯାଇଛି ଯେ ଅତ୍ୟାବଶ୍ୟକ କାମ ଛାଡ଼ି ଘରୁ ବାହାରିବାରୁ ବର୍ଜନ କରନ୍ତୁ। ଜଳବନ୍ଧ ଅଞ୍ଚଳରେ ଚାଲିବା ବେଳେ ସତର୍କ ରୁହନ୍ତୁ ଓ ନିକଟତମ ପ୍ରଶାସନ କେନ୍ଦ୍ର ସହ ଯୋଗାଯୋଗ ରଖନ୍ତୁ। ସମସ୍ତଙ୍କୁ ଅନୁରୋଧ, ନିଜ ଓ ନିଜ ପରିବାରର ସୁରକ୍ଷା ପାଇଁ ସତର୍କ ରୁହନ୍ତୁ ଏବଂ ପ୍ରଶାସନ। ଏହା ଥିଲା ଆଜିର ପ୍ରମୁଖ ଖବର। ଆପଣ ଶୁଣୁଥିଲେ ଦ ପବ୍ଲିକ ଓଡ଼ିଶାର ବିଶେଷ ସମ୍ବାଦ। ଆମ ସହ ଥିବା ପାଇଁ ଧନ୍ୟବାଦ।
ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।